ଇଞ୍ଜିନିୟରିଂ ପଢ଼ିଲେ ଚାକିରି ନାହିଁ, ଏକଥା ମୁଁ କହୁନାହିଁ। କିଛି ରିସର୍ଚ୍ଚ ପେପର ଏବଂ କିଛି ଗଣମାଧ୍ୟମର ଡେଟା ଏସବୁକୁ ପ୍ରମାଣିତ କରିସାରିଛି। ଆଜି ଏହି ବିଷୟବସ୍ତୁ ମୁଁ ଏଇଥିପାଇଁ ଚୟନ କରିଛି, କାରଣ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ, ସରକାରୀ ଏବଂ ବେସରକାରୀ କଲେଜରେ ବିଟେକ୍ର ସିଟ୍ ବଢ଼େଇ ଦିଆଯାଇଛି ଏବଂ ଏହି ବିଟେକ୍ର ସିଟ୍ ବଢ଼େଇ ଦେବା ଫଳରେ ଗୋଟିଏ ପ୍ରଶ୍ନ ଆମ ମନରେ ସ୍ୱାଭାବିକ ଭାବରେ ଆସୁଛି ଯେ ସିଟ୍ ବଢ଼ିଛି, ପିଲା ପଢ଼ିବେ ତ? ତାପର ତଥ୍ୟ ଉପରେ, ତାପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ସିଟ୍ ବଢ଼ିଲା, ପଢ଼ିବ କିଏ? ସତରେ ପିଲାମାନେ ପଢ଼ିବେ କି? ୟାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ପିଲାମାନଙ୍କର ରୁଚି ବଦଳିଛି। ଓଡ଼ିଶାରେ ଗୋଟିଏ ସର୍ଭେ କରାଯାଇଛି, ଯେଉଁ ସର୍ଭେରେ ଜଣାପଡ଼ିଛି ଯେ ଭଲ ପାଠ ପଢ଼ୁଥିବା ପିଲାମାନଙ୍କର ପ୍ରଥମ ପସନ୍ଦ ହେଉଛି ଯେ ସେମାନେ ଡାକ୍ତର ହେବେ, ଡାକ୍ତରୀ ପାଠ ପଢ଼ିବେ। ବହୁତ ଲୋକ ପ୍ରୟାସ କରୁଛନ୍ତି ଏବଂ ବାୟୋଲୋଜି ସମ୍ପର୍କିତ କିଛି ପାଠ ପଢ଼ୁଛନ୍ତି, କିନ୍ତୁ ଇଞ୍ଜିନିୟରିଂ ପାଠ ପଢ଼ୁନାହାନ୍ତି। ଯଦି ଓଡ଼ିଶାର କଥା କହିବା, ଓଡ଼ିଶାରେ ସାଧାରଣ ଭାବରେ ବେସିକ୍ ସାଇନ୍ସ ବା ସାଧାରଣ ଆର୍ଟ୍ସ ସବଜେକ୍ଟ ବା କମର୍ସ ପଢ଼ି ତାପରେ ବିଏଡ୍ କରିବା ପାଇଁ ଭଲ ପାଉଛନ୍ତି ପିଲାମାନେ। ଶିକ୍ଷକ ଏବଂ ଲେକ୍ଚରର, ପ୍ରଫେସର ଚାକିରି କରିବା ପାଇଁ ଅଧିକରୁ ଅଧିକ ପିଲାମାନଙ୍କର ପ୍ରିୟତା ବଢ଼ିଛି ଏବଂ ତା ସହିତ ବ୍ୟବସାୟ ମଧ୍ୟ ପିଲାମାନେ କରିବା ପାଇଁ ଚାହୁଁଛନ୍ତି। ଇଞ୍ଜିନିୟରିଂକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ଇଞ୍ଜିନିୟରିଂର ଅବସ୍ଥା, ଗୋଟିଏ ବର୍ଷ ତଳର ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖୁଛି, ବିଧାନସଭାରେ ଦିଆଯାଇଥିଲା। ରାଜ୍ୟରେ 32,628 ଡିପ୍ଲୋମା ଛାତ୍ରଛାତ୍ରୀ ଏବଂ 32,368 ବିଟେକ୍ ଡିଗ୍ରୀ ଥିବା ଛାତ୍ରଛାତ୍ରୀ ଚାକିରି ପାଇଁ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ପଞ୍ଜୀକରଣ କରିଥିଲେ। ଆପଣଙ୍କୁ ଆଉ ଥରେ ଏ ତଥ୍ୟ କହିଦେବା ପାଇଁ ଚାହିଁବି, ଏତିକି ପିଲା ଡିପ୍ଲୋମାର, ଏତିକି ପିଲା ବିଟେକ୍ର ଚାକିରି ପାଇଁ ପଞ୍ଜୀକରଣ କରିଥିଲେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ ଇଞ୍ଜିନିୟରିଂର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ 2014ରୁ 2015ରୁ ଆଜି ଯାଏଁ 6325କୁ କେବଳ ନିଯୁକ୍ତି ମିଳିଛି। କିଛି ଜଣ ପ୍ରାଇଭେଟରେ ଚାକିରି ପାଇଯାଇଥିବେ, କିଛି ଜଣ ଅଫ୍ କ୍ୟାମ୍ପସରେ ଚାକିରିକୁ ଯାଇଥିବେ, କିନ୍ତୁ ସରକାରୀ ସ୍ତରରେ କେବଳ 6325 ଜଣକୁ ନିଯୁକ୍ତି ମିଳିପାରିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେବେଳେ ଇଞ୍ଜିନିୟରିଂର କଥା ଆମେ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ 2018-19ର ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଇଞ୍ଜିନିୟରିଂ ଗ୍ରାଜୁଏଟ୍ ସଂଖ୍ୟା 2018-19ରେ ଥିଲେ 7,92,970। ଏହା ହେଉଛି ଭାରତର କଥା। ସେ ଭିତରୁ କେବଳ 3,59,000 ପିଲାଙ୍କୁ ଚାକିରି ମିଳିପାରିଛି। କେବଳ 3,59,000 ପିଲାଙ୍କୁ ଚାକିରି ମିଳିପାରିଛି, ତାଠାରୁ ଅଧିକ ପିଲାଙ୍କୁ ଚାକିରି ମିଳିପାରି ନାହିଁ। ଅନେକ ଲୋକ ବେକାର ଅଛନ୍ତି, ଅନେକ ଲୋକ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଦର୍ଶକ ବନ୍ଧୁ, କିଛି ଜଣ ବ୍ୟାଙ୍କିଂ ଏବଂ ଏସ୍ଏସ୍ସି ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ବା ପ୍ରସ୍ତୁତି କରୁଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର 50% ପିଲାଙ୍କର ଯଦି କଥା କୁହାଯିବ, ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ଚାକିରି ଦେବାରେ ଅସଫଳ ହେଉଛନ୍ତି। 50% ଯେତିକି ଇଞ୍ଜିନିୟରିଂ କଲେଜ ରହିଛନ୍ତି, ସେମାନେ ପିଲାଙ୍କୁ ଚାକିରି ଦେଇପାରୁନାହାନ୍ତି। ଆଗରୁ ଗୋଟିଏ କଥା ଥିଲା ଯେ ଆପଣ ଆମ କଲେଜରେ ପଢ଼ିବେ ଯଦି ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ, ଆପଣଙ୍କୁ କ୍ୟାମ୍ପସରେ ଚାକିରି ଦେଇ ଦିଆଯିବ। କିଛି କଲେଜ ତ କାଗଜରେ ସାଇନ୍ ମଧ୍ୟ କରିଦେଉଥିଲେ, କିନ୍ତୁ ଏବେ 50% କଲେଜ ପିଲାଙ୍କୁ ଚାକିରି ଦେଇପାରୁନାହିଁ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଇଞ୍ଜିନିୟରିଂ କଲେଜ ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଚାଲିଛି। 1995-96ରେ ଦେଶରେ 355ଟି ଇଞ୍ଜିନିୟରିଂ କଲେଜ ରହିଥିଲା। 2008-9ରେ ଦେଶରେ 2237 ଇଞ୍ଜିନିୟରିଂ କଲେଜ ରହିଥିଲା। 2018-19ରେ 3124 ଇଞ୍ଜିନିୟରିଂ କଲେଜ ରହିଛି, କିନ୍ତୁ ପିଲାଙ୍କ ସଂଖ୍ୟା ବହୁତ କମିଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ କହିଦେବା ପାଇଁ ଚାହିଁବୁ, ଯଦି ପିଲାମାନେ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଏହା ଓଡ଼ିଶାର ଡାଟା ଅଟେ, ଏବଂ ମେକାନିକାଲ, ଇଲେକ୍ଟ୍ରିକାଲ ବ୍ରାଞ୍ଚ, ଯାହାକୁ କୋର୍ ବ୍ରାଞ୍ଚ ବୋଲି କୁହାଯାଏ, ସେଠାରେ ପିଲା ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଯୋଗେଶ ଚନ୍ଦ୍ର ଦାସ ଯୋଡ଼ି ହୋଇଯାଇଛନ୍ତି। ଏନ୍ଆଇଟି ରାଉରକେଲାର ସେ ପ୍ରଫେସର ଅଟନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ପିଲାମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ କ'ଣ ପାଇଁ ଚାହୁଁନାହାନ୍ତି ବୋଲି ଆପଣ ଭାବୁଛନ୍ତି। 2024 ମସିହାରେ ଓଡ଼ିଶାରେ ପିଲାମାନେ ଚାହୁଁଛନ୍ତି ଯେ ଆମେ ଜେନେରାଲ ଷ୍ଟଡିଜ୍ ପଢ଼ିବୁ, ଆମେ ଆର୍ଟ୍ସ ପଢ଼ିବୁ, କିନ୍ତୁ ଇଞ୍ଜିନିୟରିଂ ପଢ଼ିବୁନି।
ଧନ୍ୟବାଦ। ଆକ୍ଚୁଆଲି ଆଜିକାଲି ପିଲାମାନଙ୍କର ଏମିତି ନାହିଁ କି ସେମାନେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁନାହାନ୍ତି। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଇଞ୍ଜିନିୟରିଂକୁ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଫ୍ୟୁଚରକୁ ବି ଇଞ୍ଜିନିୟରିଂ ଲାଇନରେ ହିଁ ନିଜକୁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ସମୟରେ ଧୀରେ ଧୀରେ ଟ୍ରେଣ୍ଡ ଯେମିତି ଚେଞ୍ଜ ହୁଏ, ଯେତେବେଳେ ଜବ୍ ମାର୍କେଟରେ ଅସୁବିଧା ହୁଏ କିମ୍ବା ଇନଫ୍ଲେସନ ଆସେ କି ସେଇଟା ସମୟରେ ଜବ୍ର ଟିକେ ଆମର ଯୋଉଟା କି ପ୍ରାଇଭେଟ ଜବ୍ ଯୋଉଟା କୁହାଯାଏ, ଇଞ୍ଜିନିୟରିଂ ସଫ୍ଟୱେର ଜବ୍, ସେଇ ସବୁ ଜିନିଷରେ ଆମର ଯେତେବେଳେ ଡ୍ରପ୍ ହୁଏ ସେତେବେଳେ ଷ୍ଟୁଡେଣ୍ଟ ମାନେ ଭାବନ୍ତି କି
ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଡକ୍ଟର ଦାସ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ସେଇଥିପାଇଁ ଆମେ ଆପଣଙ୍କୁ କନେକ୍ଟ କରିପାରୁନାହୁଁ। କିଛି ସମୟ ମଧ୍ୟରେ ମୁଁ ଡକ୍ଟର ଯୋଗେଶ ଦାସକୁ ଯୋଡ଼ିବା ପାଇଁ ଚାହିଁବି। ତେବେ ଆମ ସହିତ ଡକ୍ଟର ଦାସ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଯେଉଁ କଥାଟି କହୁଥିଲେ ଯେ ବହୁତ ପିଲା ଚାହୁଁଛନ୍ତି, ଆପଣ ଇନଫ୍ଲେସନର କଥା କହୁଥିଲେ, କିନ୍ତୁ ଇଚ୍ଛା ପ୍ରକାଶ କରୁନାହାନ୍ତି। 2008-9 ମସିହାରେ ଯେଉଁ ଗୋଟେ ହାଇପ୍ ଥିଲା ଇଞ୍ଜିନିୟରିଂକୁ ନେଇକରି, ସେ ହାଇପ୍ କ'ଣ ପାଇଁ କମିଯାଇଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ହାଇପଟା ଆକ୍ଚୁଆଲି କ୍ରିଏଟ୍ ହେଇଥାଏ ଜବ୍ ମାର୍କେଟର ସିନାରିଓ ଦେଖିକିରି, କାହିଁକି ନା ଆମର ଓଡ଼ିଶାର ପ୍ୟାରେଣ୍ଟସ୍ ହଉ କିମ୍ବା ଇଣ୍ଡିଆନ ପ୍ୟାରେଣ୍ଟସ୍ ମେଣ୍ଟାଲିଟି ଗୋଟେ ହୁଏ କି ପିଲାଟା କେମିତି ଜଲ୍ଦିରୁ ଜଲ୍ଦି ଚାକିରି ପାଇବ। ତ ଇଞ୍ଜିନିୟରିଂ ଏଜୁକେସନରେ ସେଇଟା ଗୋଟେ ଫ୍ଲେକ୍ସିବିଲିଟି ଥାଏ କି ଗୋଟେ ଇଞ୍ଜିନିୟରିଂ କୋର୍ସଟେ କମ୍ପ୍ଲିଟ୍ କଲା ପରେ ଡିପେଣ୍ଡିଂ ଅନ୍ ସେ କେତେ ସ୍କିଲ୍ ଡେଭଲପ କରୁଛି, ସେଇ ହିସାବରେ ତାକୁ ଗୋଟେ ଜବ୍ ପାଇବା ପାଇଁ ସୁବିଧା ହେଇଥାଏ। ଆଉ ଜବ୍ ମାର୍କେଟରେ ଯେତେବେଳେ ନମ୍ବର ଅଫ ଜବ୍ ଆପ୍ଲିକାଣ୍ଟସ୍ ଧୀରେ ଧୀରେ ବଢୁଛନ୍ତି, ତ ସେଇ ହିସାବରେ ଆମର ସେଇ ଜବ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ ନ ହେଇପାରିବାରୁ ନମ୍ବରଟା ରିଡ୍ୟୁସ୍ ହଉଛି। ଆଗରୁ ଅଧିକା ଥିଲା, କାହିଁକି ନା ଜବ୍ ଅଧିକା ମିଳୁଥିଲା, ତ ପିଲାମାନେ ଭାବିଲେ କି ଇଞ୍ଜିନିୟରିଂଟା ବହୁତ ଇଜି ଜିନିଷ, କାଳେ ଯାଇକିରି ଆମେ ସାଙ୍ଗେ ସାଙ୍ଗେ ଜବ୍ ପାଇପାରିବୁ। ତ ସେଥିପାଇଁ ସେତେବେଳେ ନମ୍ବରଟା ବଢିଥିଲା। କିନ୍ତୁ ଯେତେବେଳେ ପିଲା ଆକ୍ଚୁଆଲି ସେ ଫିଲ୍ଡକୁ ଆସିଲେ ଆଉ ଜାଣିଲେ କି ନମ୍ବରଟା ଏତେ ସହଜ ନୁହଁ, ତ ସେଇ ଜିନିଷଟା ଆକ୍ଚୁଆଲି ଆମକୁ ପ୍ରୋବ୍ଲେମ କ୍ରିଏଟ କଲା ଯେ ନୁହଁ, ମାନେ ଏତେ ସହଜ ନୁହଁ, ଜବ୍ ପାଇବା ବି ଏତେ ସହଜ ନୁହଁ, ଅନ୍ଟିଲ୍ ଅନଲେସ୍ କି ଆପଣ ସେତିକି ଯୋଗ୍ୟ ବିବେଚିତ ହଉଛନ୍ତି ସେଇ ଜବ୍ ପାଇଁ।
ଡକ୍ଟର ଦାସ, ଆଗରୁ କ'ଣ ପାଇଁ ଅଧିକ ଜବ୍ ମିଳିଯାଉଥିଲା ପିଲାମାନଙ୍କୁ, ଏବେ ଜବ୍ରେ କୋଉ ସମସ୍ୟା ଦେଖିବା ପାଇଁ ମିଳିଛି ବୋଲି ଆପଣ ଭାବୁଛନ୍ତି?
ଜବ୍ର ସମସ୍ୟା ନୁହଁ, ସେ ଆମ ଇଞ୍ଜିନିୟରିଂ ପର୍ଟିକୁଲାରଲି ଆମର ଜବ୍ କଥା କହିଲେ ସଫ୍ଟୱେର ଜବ୍କୁ ସମସ୍ତେ ଦେଖନ୍ତି, କାହିଁକି ନା ସେଇଠି ନମ୍ବର ଅଫ ଜବ୍ ମିଳିବା ବେଶୀ ଅଧିକା ହେଇଥାଏ, because କାହିଁକି ନା ମାର୍କେଟ ପୋଟେନ୍ସିଆଲ ବି ସେଇ ହିସାବରେ ବଢୁଛି, ଷ୍ଟାର୍ଟଅପ୍ ବି ସେଇ ହିସାବରେ ଆସୁଛି, ତ ବଢିଥାଏ। କିନ୍ତୁ ଯେତେବେଳେ ନମ୍ବର ରିସେସନ ଆସୁଛି, ଯେମିତି ଆମର କୋଭିଡ ଗଲା, କୋଭିଡ ସମୟରେ ଆମର ବହୁତ ରିକ୍ରୁଟମେଣ୍ଟ ହେଇଥିଲା ଅନଲାଇନ ଜବ୍ ମାନଙ୍କରେ, ଇ କମର୍ସ ୱେବସାଇଟ ମାନଙ୍କରେ ଜବ୍ ବହୁତ ବଢିଥିଲା, ବହୁତ ହାଇ ପ୍ୟାକେଜର ଜବ୍ ହେଇଥିଲା। କିନ୍ତୁ ଯେତେବେଳେ କୋଭିଡ ପଳେଇଲା, ସେ ଯୋଉ ଡିମାଣ୍ଡଟା, ଅନଲାଇନ ଡିମାଣ୍ଡଟା ପଳେଇଲା, ତ ଯୋଉମାନଙ୍କର ଜବ୍ ଥିଲା ତାଙ୍କୁ ମଧ୍ୟ ସେ ଜବରୁ ବାହାର କରିଦିଆଗଲା। ତ ଡିମାଣ୍ଡ ହିସାବରେ ସପ୍ଲାଇଟା ଆମର ଦରକାର ହୁଏ ସବୁବେଳେ ଇଞ୍ଜିନିୟରିଂ ଏଜୁକେସନରେ କିମ୍ବା ଯେକୌଣସି ଏଜୁକେସନ ହଉନା କାହିଁକି। ତ ଯେହେତୁ ବର୍ତ୍ତମାନ ସେଇ ପ୍ରୋବ୍ଲେମରେ ସବୁ ପ୍ରକାରର ଇଣ୍ଡଷ୍ଟ୍ରି ଜୁଝୁଛନ୍ତି କେମିତି ଆମେ ସେଇ ପୋଜିସନକୁ ଆସିବୁ, ସେଥିପାଇଁ ସେମାନେ କେତେ ଥର ଜବ୍ କୁ ପିଲାମାନଙ୍କୁ ବାହାର ବି କରିଦଉଛନ୍ତି, ଯୋଉଟା କି ଟେମ୍ପୋରାରୀ। ସେ କିଛି ସବୁ ବର୍ଷ ପରେ ସେଇଟା ପୁଣି ବୁମ୍ ହେଇଯିବ, ପିଲାମାନେ ତାଙ୍କର ଯୋଗ୍ୟତା ଦେଖିକିରି ଠିକ ଜାଗାରେ ଚାକିରି ବିଲକୁଲ ପାଇବେ। ଆଉ ଇଞ୍ଜିନିୟରିଂ ଏଜୁକେସନ ଯୋଉ ପିଲା କହୁଛନ୍ତି କି ଏବେ ନମ୍ବରଟା କମିଯାଇଛି, ସେ ଭୁଲ କହୁଛନ୍ତି। ଏଇଟା ବହୁତ ସନ୍ଦେହ କରିବାର କଥା। ଡିମାଣ୍ଡ ଦେଖିକି ସପ୍ଲାଏ ଆସେ। ଯେତେବେଳେ ପୁଣି ଡିମାଣ୍ଡଟା ବଢିବ, ତାର ମାନେ ଜବ୍ ପ୍ରୋଫାଇଲର ଡିମାଣ୍ଡଟା, ଏମିତି ନାହିଁ କି ଜବ୍ ବର୍ତ୍ତମାନ ବିଲକୁଲ ନାହିଁ, ପିଲାମାନେ ପଢୁଛନ୍ତି, ପାଉଛନ୍ତି, କିନ୍ତୁ ସେଇ ଯୋଉ ନମ୍ବରଟା ଏବେ ବର୍ତ୍ତମାନ କମ ଅଛି, ସେଥିପାଇଁ ପିଲାଙ୍କର ଚାହିଦା ଟିକେ କମିଛି, କିନ୍ତୁ ଭବିଷ୍ୟତରେ ଆସିବ।
ଓକେ ଡକ୍ଟର ଦାସ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଏ କଥାଟି ସମ୍ପୂର୍ଣ୍ଣ ସତ ଅଟେ ନା ଏଥିରେ କିଛି ଭୁଲ ତଥ୍ୟ ରହିଛି ମୁଁ ଜାଣିନାହିଁ, କିନ୍ତୁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ବହୁତ ଗୁଡ଼ିଏ ଖୋଲିଗଲା ଓଡ଼ିଶାରେ। ଯଦି ଆମେ ଦେଖିବା, ଓଡ଼ିଶାର ରାଜଧାନୀରେ ଶହ ଶହ ଇଞ୍ଜିନିୟରିଂ କଲେଜ, ସବୁ ଇଞ୍ଜିନିୟରିଂ କଲେଜ ଗୋଟିଏ ଇଞ୍ଜିନିୟରିଂ ଛାତ୍ରକୁ ସ୍କିଲ୍ଡ କରିବା ପାଇଁ ସେତିକି ପ୍ରୋସେସ୍ଡ କାର୍ଯ୍ୟ ରଖିଲେ ନାହିଁ, ସେତିକି ଇନଷ୍ଟ୍ରୁମେଣ୍ଟ ରଖିଲେ ନାହିଁ, ତାଙ୍କୁ କୋଉ ପ୍ରକାର ଜବ୍ ମିଳିପାରିବ ସେ ପ୍ରକାର ଚେଷ୍ଟା କଲେ ନାହିଁ, ଏ ପ୍ରକାର କଥା କୁହାଯାଇପାରିବ କି?
ସେଇ ପରା କୁହାଯାଇପାରେ, କାହିଁକି ନା ସେଇଟା ଥରେ ଥରେ ଆମର ଦେଶର ଯେତିକି ବଡ ଅର୍ଗାନାଇଜେସନ ଇଞ୍ଜିନିୟରିଂ, ଆକ୍ଚୁଆଲି ଇଞ୍ଜିନିୟରିଂ ଯୋଉମାନେ ପଢା ହଉଛି, ଯୋଉଟା କି ଅଲଗା ଇଞ୍ଜିନିୟରିଂ କଲେଜ ମାନେ ତାଙ୍କଠୁ ଇନ୍ସପାୟାର୍ଡ ହୁଅନ୍ତି, ସେଟା IIT ହଉ, NIT ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ହଉ। ତ ଇଞ୍ଜିନିୟରିଂ ଏଜୁକେସନକୁ ଫାଷ୍ଟ ଅଫ ଅଲ୍ ବହୁତ ସାରା ଲୋକ ସେମାନେ ବହୁତ ଇଜିଲି ନେଇଗଲେ କି ଆମେ ଗୋଟେ ଛୋଟ ଜାଗାଟେ କଲେଜଟେ ଖୋଲି ଦେଇକି ବି ଆମେ ଇଞ୍ଜିନିୟରିଂ ଏଜୁକେସନ କରିପାରିବୁ, ଗୋଟେ ବିଜନେସ ଭଳି ଆରମ୍ଭ କଲେ। କିନ୍ତୁ ସମୟାନୁକ୍ରମେ ଏଟା ଦେଖାଗଲା ଯେ ଇଞ୍ଜିନିୟରିଂ ଏଜୁକେସନ ଏତେ ସହଜ ନୁହଁ। ସତ କଥା କହିଲେ ଇଞ୍ଜିନିୟରିଂ ଏଜୁକେସନ ମଧ୍ୟ ଏତେ ସହଜ ନୁହଁ। ତା ପାଇଁ ବି ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ତା ପାଇଁ ପ୍ରପର ଫ୍ୟାକଲ୍ଟି ମାନଙ୍କ ରିକ୍ରୁଟମେଣ୍ଟ ଦରକାର ଅଛି, ହାଇ କ୍ୱାଲିଫାଇଡ ଫ୍ୟାକଲ୍ଟି ମାନଙ୍କର ଦରକାର ଅଛି, ଭିତ୍ତିଭୂମି ଯାହାକୁ କହୁଛନ୍ତି ଆମେ ତାର ଦରକାର ଅଛି। ଯେମିତି ମେଡିକାଲ ଏଜୁକେସନ ପାଇଁ ଦରକାର, ସେଇପରି ଇଞ୍ଜିନିୟରିଂ ଏଜୁକେସନ ପାଇଁ ଦରକାର ଗୋଟେ ଭଲ ଇଞ୍ଜିନିୟର କ୍ରିଏଟ କରିବା ପାଇଁ। ସେଇ ଜିନିଷର ଆକ୍ଚୁଆଲି ଫାଇଦାଟା ଉଠେଇକିରି ଇଞ୍ଜିନିୟରିଂ ଏଜୁକେସନ ସହଜ ଭାବିକିରି ବହୁତ ସାରା ଲୋକ ତାର ଗୋଟେ ବିଜନେସ କରିବା ଷ୍ଟାର୍ଟ କଲେ। ଦେଶର ଦରକାର ଥିଲା ଗୋଟେ ସମୟରେ। ଏମିତି ନାହିଁ କି ସବୁ ପ୍ରାଇଭେଟ ଅର୍ଗାନାଇଜେସନ କି ଯୋଉ ନୂଆ କଲେଜ ଖୋଲିଛନ୍ତି ସେମାନେ ଖରାପ ଅଟନ୍ତି। ବହୁତ ଗୁଡେ ଅର୍ଗାନାଇଜେସନ ଯୋଉମାନେ କି ବହୁତ ଭଲ ଏଜୁକେସନ ପ୍ରୋଭାଇଡ କରୁଛନ୍ତି ଆଉ ସେଇ ପ୍ରକାରର ଭିତ୍ତିଭୂମି ପ୍ରୋଭାଇଡ କରାହଉଛି।
କିନ୍ତୁ କିଛି କିଛି ଇଞ୍ଜିନିୟରିଂ କଲେଜ ଅଛନ୍ତି ଯୋଉମାନେ କି ସେଇ ପ୍ରକାରର ଭିତ୍ତିଭୂମି ନାହିଁ, ତ ସେଥିପାଇଁ ତାଙ୍କର ଆଉଟକମ୍ ସେତେ ଭଲ ହେଇପାରୁନି। ତା ମାନେ ଏଇଟା ନୁହଁ ଯେ ସେଇଟା ସମ୍ପୂର୍ଣ୍ଣ ରୂପେ ଖରାପ। ହଁ, କିଛି ମାତ୍ରାରେ ସେଇ ଜିନିଷଟା ତାର ଇଞ୍ଜିନିୟରିଂର ମାନ୍ୟତାକୁ ଟିକେ କମେଇଛି ସତ, କିନ୍ତୁ କିଛି ଅଲଗା କଲେଜ ଅଛନ୍ତି ଯୋଉମାନେ କି ତାର ମାନ୍ୟତାକୁ ବଜାୟ ବି ରଖିଛନ୍ତି ଆଉ ଭଲ ଇଞ୍ଜିନିୟରିଂ ଏଜୁକେସନ ପ୍ରୋଭାଇଡ କରିକି ଆମେ ବହୁତ ଭଲ ଇଞ୍ଜିନିୟର ବାହାର ବି କରିଛନ୍ତି ସେମାନେ।
ଓକେ, ଡକ୍ଟର ଦାସ, ମୋର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ। ସରକାରୀ ଡାଟା କହୁଛି, ତା ସହିତ ଇଣ୍ଡିଆ ଟୁଡେର ଡାଟା ମଧ୍ୟ କହୁଛି ଯେ ଯେଉଁ ପିଲାମାନେ ଏବେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ ଏଇ ତିନୋଟି ବ୍ରାଞ୍ଚକୁ ଯାଉନାହାନ୍ତି। ସେମାନେ ଯଦି ପଢ଼ିବା ପାଇଁ ଆସୁଛନ୍ତି, ତାହେଲେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ଆସୁଛନ୍ତି। ସେଇଥିପାଇଁ ରାଜ୍ୟରେ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲର ସିଟ୍ ସଂଖ୍ୟା କମେଇ କମ୍ପ୍ୟୁଟର ସାଇନ୍ସର ସିଟ୍ ସଂଖ୍ୟା ବଢ଼େଇ ଦିଆଗଲା। କ'ଣ ପାଇଁ ଏ ପ୍ରକାର କଥା କରାଗଲା? କ'ଣ ପାଇଁ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲ ପଢ଼ିବା ପାଇଁ ପିଲାମାନେ ଆସୁନାହାନ୍ତି?
ନାଇଁ, ଏଇଟା ବି ସମ୍ପୂର୍ଣ୍ଣ ରୂପେ ସତ କହି ହବନି, କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷର କମ୍ପ୍ୟୁଟର ସାଇନ୍ସଟା କାହିଁକି ବଢିଲା ନା, ସେଇଠି କମ୍ପ୍ୟୁଟର ଇଞ୍ଜିନିୟର ମାନଙ୍କର ଡିମାଣ୍ଡଟା ବର୍ତ୍ତମାନ ବର୍ଷକୁ ବର୍ଷ ବଢିବାରେ ଲାଗିଛି। ଧୀରେ ଧୀରେ ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଯେମିତିକି ଆପଣ ଶୁଣୁଥିବେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କି ମେସିନ ଲର୍ଣ୍ଣିଂ ହେଲା, ଏଇ ସବୁ ଜିନିଷଟା ଧୀରେ ଧୀରେ ଯେତେବେଳେ ଇନକ୍ରିଜ ହଉଛି, ତ ସେଇ କ୍ଷେତ୍ରରେ ଜବ୍ ଅପରଚୁନିଟି ମଧ୍ୟ ଇନକ୍ରିଜ ହଉଛି। ତ ପିଲାମାନେ ସେଥିପାଇଁ ସିଆଡ଼ିକି ଟିକେ ବେଶୀ ଧ୍ୟାନ ଦଉଛନ୍ତି କମ୍ପେୟାର ଟୁ ଅଦର ସ୍ପେସିଆଲାଇଜେସନ କି ଅଦର ଡିପାର୍ଟମେଣ୍ଟ। ସେମିତି ବିଲକୁଲ ନାହିଁ କି ପିଲାମାନେ ଇଲେକ୍ଟ୍ରିକାଲ, ମେକାନିକାଲ କି ସିଭିଲ ଯାଉନାହାନ୍ତି। ବହୁତ ଗୁଡେ ଇଞ୍ଜିନିୟର କିମ୍ବା ବହୁତ ଗୁଡେ ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯୋଉମାନେ ନିଜର ଇଣ୍ଟରେଷ୍ଟ ଯୋଉ ସବଜେକ୍ଟ ରହୁଛି ତାକୁ ଚୁଜ କରୁଛନ୍ତି। କିନ୍ତୁ ଏଇଟା ସତ କଥା ଯେ କିଛି ଇଞ୍ଜିନିୟରିଂ କଲେଜେସ୍ ନମ୍ବର ଅଫ ସିଟ୍ଟା ବଢୁଛନ୍ତି, କାହିଁକି ନା ଡିମାଣ୍ଡଟା ସେଇ ଜାଗାରେ ବେଶୀ ବଢୁଛି ଦିନକୁ ଦିନ। ଆଜିର ଡିମାଣ୍ଡଟା ସେୟା କହୁଛି।
ଓକେ, ଆଜିର ଡିମାଣ୍ଡ କମ୍ପ୍ୟୁଟର ସାଇନ୍ସରେ ସାମାନ୍ୟ ବଢ଼ିଛି ବୋଲି ଆପଣ କହୁଛନ୍ତି। ଅନେକ ଯାନ୍ତ୍ରିକ ତ୍ରୁଟି ମଧ୍ୟରେ ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ। କିଛି କଥା ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇଛୁ, ଆଉ କିଛି ବୋଧହୁଏ ଶୁଣିପାରିନଥିବେ ଜନତା। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ସମୟ ଦେଇଥିବା।